ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ଆଉ ମୁଁ ଅଛି ଏଠି ଆମ ଘରେ। ତ ମୁଁ ଦିନସାରା କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୋର ସକାଳୁ ଉଠି ମାନେ ଫ୍ରେଶ୍ ହେଇସାରି ବ୍ରେକଫାଷ୍ଟ ସରିଲା। ବ୍ରେକଫାଷ୍ଟରେ ଥିଲା ଆଜି ମସଲା ଉପମା, ବଟ୍ ମୁଁ ସେଇଟା ସୁଟ୍ କରିନି। ଆଉ ଏବେ ଲଞ୍ଚରେ କ'ଣ କ'ଣ ବନାହେଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ମମି କ'ଣ ବନାଉଛନ୍ତି। ଏଠି ବନା ଚାଲିଛି ମୋର ଫେଭରେଟ୍ ଛତୁ ଭଜା। ପୁରା ସିମ୍ପଲ୍, ବାସ୍ ପିଆଜ ଆଉ ଶୁଖିଲା ମରିଚ ପକାଇ। ତ ମୁଁ ରେସିପି ଆପଣମାନଙ୍କ ସହିତ ସେୟାର କରିଛି, ଦେଖିକି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ବାସ୍ ତେଲରେ ପିଆଜ ବହୁତ, ମାନେ ବେଶୀ ଟିକେ ପିଆଜ ଦରକାର ହୁଏ, ଆଉ ଶୁଖିଲା ମରିଚ, ଆଉ କିଛି ଏଥିରେ ପଡ଼େନି। ଆଉ ପିଆଜ ଟିକେ ଫ୍ରାଏ ହେଲା ପରେ ସେଥିରେ ଆମେ ଆଳୁ ସାନ ସାନ କରି କାଟିଥିବା ସେସବୁ ପକାଇବା। ଆଉ ଆଳୁ ଟିକେ ସିଝିଲା ପରେ ବାକି ଛତୁକୁ ପକାଇ ଭଲ ତାପରେ ଲୁଣ ପକାଇଦେବା। ତାପରେ ଛତୁରୁ ତ ସେମିତିରେ ପାଣି ବାହାରେ, ସେଥିରେ ଛତୁ ଆଉ ଆଳୁ ଭଲ ଭାବରେ ସିଝିଯିବ। ତାପରେ ପୁରା ରୋଷ୍ଟ କରିଦେବା ଭଜା। ତାପରେ ଆପଣମାନେ ଟେଷ୍ଟ କରିବେ, କେତେ ବଢ଼ିଆ ଲାଗିବ ଭଜା। ମୋର ତ ଫେଭରେଟ୍। ଲୁଣ ପକାଇ ଭଲ ଭାବରେ ଘାଣ୍ଟି ଦେବା ଆଉ ସିଝିଲା ଯାଏଁ ଛାଡ଼ିଦେବା। ଏଠି ମୋର ଲଞ୍ଚ ପ୍ରିପେୟାର ହେଇଗଲା। ଲଞ୍ଚରେ ଥିଲା ଭାତ, ଡାଲି, ଘାଣ୍ଟ ତରକାରୀ ଆଉ ଛତୁ ଆଳୁ ଭଜା। ଲଞ୍ଚ କରିସାରି ତାପରେ ଆମେ ସନ୍ଧ୍ୟାବେଳେ ବାହାରିଥିଲୁ ଦିୱାଲି ସପିଂ ପାଇଁ। ମୋର ଆକ୍ଚୁଆଲି ଗୋଟେ ଶାଢ଼ୀ କିଣିବାର ଥିଲା, ତ ସେଥିପାଇଁ ବାହାରିଥିଲୁ।
ନଥିଲେ ସେ କଲର୍ ନେବା କଥା କୁହ।
କହୁଛି ସେ କଲର୍ଟା ନେ, ଭଲ ଅଛି।
ଦେଖୁନ, ତାହିଁରେ କୋଉ କଲର୍ ଚଏସ୍ ଅଛି।
କଲମକାରୀ କେତେ ଆସିବ? କଲମକାରୀ ଟାଇପ୍ର କେତେ ଆସିବ?
କଲମକାରୀ ସେଟା ପୁରୁଣା ହେଲାଣି।
କଲର୍ଟା ବି ଭଲ ଲାଗୁଛି, ଭଲ ଲାଗୁନି?
ପର୍ପଲ୍ ପୁରା ଆଞ୍ଚଲ କାମ ଆଉ ପିନ୍ଧା ଉପରେ ହାଫ୍ ୱାର୍କ ଆସିବ। ଦେଖନ୍ତୁ।
ଶାଢ଼ୀ ସପିଂ କରିସାରିଲା ପରେ ଆମେ ଯାଇଥିଲୁ ଜୁଡ଼ିଓ। ଜୁଡ଼ିଓରେ ମୋର ସ୍ଲିପର୍ ମାନେ କିଣିବାର ଥିଲା, ବଟ୍ ସେଥିରେ କିଛି ଭଲ ଲାଗିଲାନି, ମୁଁ ଆଣିଲିନି। ବଟ୍ ଏଠି ମାନେ ନେଲ୍ ପଲିସ୍ ଆଉ ଲିପଷ୍ଟିକ୍ ଏସବୁ ବହୁତ ବଢ଼ିଆ ଅଛି। ବହୁତ ସୁନ୍ଦର ସୁନ୍ଦର କଲର୍ ଅଛି ଆଉ ଭଲ ବି ଅଛି। ପରେ ପହଞ୍ଚୁଛି କହୁଛି। କ'ଣ କହୁଛୁ ମା? କହତି କାଇଁ ଏବେ କହ।
ଛାଡ଼ିଦେଲେ କିଏ ଦେଖୁଛି ନା କଣ?
ବେଶୀ ଗୋଟେ କହୁଛି। ତାପରେ ମୁଁ ଆସିଥିଲି ଆଣ୍ଟିଙ୍କର ନୂଆ ଘର ଦେଖିବାକୁ। ନୂଆ ଘର ହେଲା ପରଠୁ ମୁଁ ଦେଖିନଥିଲି, ତ ସେଥିପାଇଁ ସେଇଆ ଦେଖିବାକୁ ଆସିଥିଲି।
ହଁ, ସବୁ ଲୋକ।
ସେଠୁ ଘର ଦେଖି ସାରିଲା ପରେ ଆମେ ଏବେ ଆସିଲୁ ଚାଟ୍ ନେବା ପାଇଁ। ଆଉ ମାନେ ସେଠି ଅଧା ଦେଖିଛୁ, କରେଣ୍ଟ ପଳେଇଲା, ତ ସେଥିପାଇଁ ମୁଁ ପରେ ପୁରା ଭିଡ଼ିଓ ଆଣିବି ତା'ର। ଘରକୁ ଆସିଲା ପରେ ମୁଁ ବନେଇବା ଷ୍ଟାର୍ଟ କରିଥିଲି ପୁରୀ ଫେଣି। ମାନେ ମୁଁ ସବୁ ପ୍ରିପାରେସନ୍ କଲି, ମମି ବସିକି ଛଣାଛଣି କରୁଥିଲେ। ଏଠି ଚିନି ଶିରା ବି ରେଡ଼ି କରିଛି ଆଉ କେତେଟା ହେଇକି ସେଥିରେ ପକାଇ ସାରିଛି। ଆଉ ଏଠି କେତେଟା ମୁଁ ବେଲିକି ରଖିଛି, ମାନେ ସିଡ଼୍ସ ଗୁଡ଼ାକ ବେଲିକି ରଖିଛି, ବାକି ସେସବୁ ପ୍ରିପେୟାର କରିବି। ଟୋଟାଲ୍ ଏଥିରେ ହେଇଛି, ମାନେ ଫେଣି ହେଇଥିଲା। ତ ଏତିକି ଥିଲା ମୋର ପୁରା ଡେର ଭିଡ଼ିଓ, ମାନେ ପୁରା ଦିନ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆଉ ମୁଁ ଯେଉଁ ଦିୱାଲି ପାଇଁ ଶାଢ଼ୀ ନେଇକି ଆସିଛି, ସେଇଟା ମୁଁ ଷ୍ଟିଚ୍ କରିବା ପାଇଁ ଦେଇଦେଇଛି। ମୁଁ ଆପଣମାନଙ୍କୁ ଦିୱାଲି ଦିନ ହିଁ ମାନେ ଦେଖେଇବି, ସେ ବ୍ଲଗ୍ରେ ଆଣିବି।
ଆଉ ପୁରୀ ଫେଣିର ରେସିପି ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ, ମୁଁ ଅଲରେଡ଼ି ସର୍ଟସରେ ନେଇକି ଆସିଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ କମେଣ୍ଟ କରନ୍ତୁ। ଆଉ ପୁରୀ ଫେଣିର ରେସିପି ନିଶ୍ଚିତ ଯାଇ ଦେଖନ୍ତୁ, ଘରେ ବନାନ୍ତୁ। ବହୁତ ଇଜିଲି ଆଉ ବହୁତ ମାନେ ଟିକେ ତ ଟାଇମ୍ ଲାଗିବ, ବଟ୍ ବହୁତ ଇଜିଲି ହେଇଯାଏ। ଆଉ ମାନେ ନିଜେ ବନେଇଲେ ଘରେ ତ ଗୋଟେ ଅଲଗା ପ୍ରକାର ଟିକେ ଖୁସି ଲାଗେ। ତ ସେଇଆ ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ ମାନେ କେମିତି ହେଇଛି। ତ ଭିଡ଼ିଓ ଏତିରେ ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟ୍ରାଏ କରିବି ଜଲ୍ଦି ଜଲ୍ଦି ବ୍ଲଗ୍ ଆଣିବା ପାଇଁ। ତ ରହୁଛି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।